ନକ୍ସଲଙ୍କ ନାରକୀୟ କାଣ୍ଡ ଯାହା ଦାନ୍ତେୱାଡ଼ାରୁ ସାମ୍ନାକୁ ଆସିଥିଲା। ଆଜି ସକାଳୁ ନକ୍ସଲଙ୍କ ଏଭଳି ଆକ୍ରମଣ ହୋଇଥିଲା ଏବଂ ସୁରକ୍ଷାକର୍ମୀଙ୍କୁ ଆମ୍ବୁସରେ ଛନ୍ଦି ଦେଇଥିଲେ ଲାଲ ବାହିନୀ। ଘଞ୍ଚ ଜଙ୍ଗଲରେ ନକ୍ସଲଙ୍କ ଆକ୍ରମଣରେ ଜଣେ ସାମ୍ବାଦିକଙ୍କ ମଧ୍ୟ ମୃତ୍ୟୁ ଘଟିଛି। ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି, ତାଙ୍କ ସହିତ ଏକାଧିକ ସୁରକ୍ଷାକର୍ମୀ ମଧ୍ୟ ଆହତ ହୋଇଛନ୍ତି। ତେବେ ନକ୍ସଲଙ୍କ ନାରକୀୟ କାଣ୍ଡର ଏକ ନୂଆ ଅଧ୍ୟାୟ ସାମ୍ନାକୁ ଆସିଛି। ପ୍ରଥମ ଥର ପାଇଁ ଲାଲ କରିଡରରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା କରିଛି ଲାଲ ବାହିନୀ। ଯେତେବେଳେ ନିର୍ବାଚନୀ ସମୟ ପାଖେଇ ଆସୁଛି, ସେତେବେଳେ ନିର୍ବାଚନୀ ସମ୍ପର୍କିତ ଖବର ସଂଗ୍ରହ କରିବା ପାଇଁ ଦୂରଦର୍ଶନର ଏକ ଟିମ୍ ଯେତେବେଳେ ଜଙ୍ଗଲକୁ ଯାଇଥିଲେ ଏବଂ ଦାନ୍ତେୱାଡ଼ାର ନକ୍ସଲ ପ୍ରଭାବିତ ଅଞ୍ଚଳକୁ ପ୍ରବେଶ କରିଥିଲେ, ତାଙ୍କ ଗାଡ଼ି ଉପରକୁ 10ରୁ 15 ମାଓ ନେତା ଆକ୍ରମଣ କରିଥିଲେ ଏବଂ ସେଥିରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଦୂରଦର୍ଶନର କ୍ୟାମେରା ପର୍ସନ। ଏବଂ ଏଭଳି ଢଙ୍ଗରେ ଘଞ୍ଚ ଜଙ୍ଗଲ ଭିତରେ ଚାଲିଥିଲା ମାଓବାଦୀଙ୍କ ନାରକୀୟ କାଣ୍ଡ। ପୁରା ଘଞ୍ଚ ଜଙ୍ଗଲରେ କିଛି ସୁରକ୍ଷାକର୍ମୀଙ୍କ ସହଯୋଗରେ ଗଣମାଧ୍ୟମ ପ୍ରତିନିଧିଙ୍କ ଗାଡ଼ି ଆଗକୁ ବଢୁଥିଲା ଏବଂ ଆଗରେ ଥିଲା କ୍ୟାମେରା ପର୍ସନଙ୍କ ଗାଡ଼ି, ତାଙ୍କ ପଛକୁ ସୁରକ୍ଷାକର୍ମୀଙ୍କ ଗାଡ଼ି ଏବଂ ତାଙ୍କ ପଛକୁ ଜଣେ ପ୍ରତିନିଧିଙ୍କ ଗାଡ଼ି ଅର୍ଥାତ୍ ରିପୋର୍ଟରଙ୍କ ଗାଡ଼ି ରହିଥିଲା। ଏବଂ ଦୂରଦର୍ଶନର ଏହି ଟିମ୍କୁ ପାଟ୍ରୋଲିଂ ଜରିଆରେ ବିଭିନ୍ନ କଡ଼ନ କରି ଯେତେବେଳେ ପ୍ରୋଟୋକଲ ଗାଡ଼ି ଆଗରେ ଆଗରେ ଯାଉଥିଲା, ସେହି ସମୟରେ ପ୍ରୋଟୋକଲ ଗାଡ଼ି ଉପରେ ମଧ୍ୟ ଆକ୍ରମଣ ହେଲା, କ୍ୟାମେରା ପର୍ସନଙ୍କ ଗାଡ଼ି ଉପରେ ଆକ୍ରମଣ ହେଲା ଏବଂ ତାପରେ ଘଟଣାସ୍ଥଳରେ ଟଳି ପଡ଼ିଲେ ଦୁଇ ଜଣ ଯବାନଙ୍କ ସମେତ ଜଣେ ଫଟୋ ସାମ୍ବାଦିକ, ଯିଏ ଦୂରଦର୍ଶନ ଥିଲେ ଅଚ୍ୟୁତାନନ୍ଦ ସାହୁ, ଯିଏକି ଓଡ଼ିଆ ଲୋକ, ଓଡ଼ିଶାର ଲୋକ ଏବଂ ସେ ଦିଲ୍ଲୀରେ ଦୂରଦର୍ଶନରେ କାର୍ଯ୍ୟ କରୁଥିଲେ। ତାପରେ ଘଟଣାସ୍ଥଳରେ ଗଣମାଧ୍ୟମର ଅନ୍ୟାନ୍ୟ ଟିମ୍ ପହଞ୍ଚିଥିଲା ଏବଂ ଘଟଣାସ୍ଥଳର ଦୃଶ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, କିଭଳି ଢଙ୍ଗରେ ଗୋଟିଏ ଅସମ୍ଭବ ନୀରବତା ଖେଳି ଯାଇଥିଲା ଲାଲ କରିଡରର ଏହି ସ୍ଥାନରେ। ଆଜି ସକାଳୁ 10ଟାରୁ 11ଟା ମଧ୍ୟରେ ମାଓବାଦୀମାନେ ବଡ଼ ଧରଣର ହମଲା କରିଥିଲେ। ପୂର୍ବରୁ ମଧ୍ୟ ଛତିଶଗଡ଼ର ବିଜାପୁରରେ ଏକ ବୁଲେଟ ପ୍ରୁଫ୍ ଗାଡ଼ିକୁ ଉଡ଼ାଇ ଦେଇଥିଲେ ମାଓବାଦୀମାନେ। ସିଧାସଳଖ ସେମାନେ ପୁଲିସ ଏବଂ ପ୍ରଶାସନର ଗସ୍ତକୁ ବିରୋଧ କରୁଥିଲେ ଏବଂ ସାମ୍ବାଦିକମାନଙ୍କୁ ଯେତେବେଳେ ସୁରକ୍ଷା ଦେଇ ଏସ୍କର୍ଟ କରି ଯେତେବେଳେ ଆଗକୁ ଆଗକୁ ସୁରକ୍ଷା ବାହିନୀ ବଢୁଥିଲେ, ସେହି ସମୟରେ ସବୁଠାରୁ ଆଗରେ ଥିଲା ଗୋଟିଏ ସୁରକ୍ଷା ବାହିନୀଙ୍କ ଗାଡ଼ି, ତାପରେ ପରେ ଫଟୋ ସାମ୍ବାଦିକ ବା ଭିଡିଓ ଜର୍ଣ୍ଣାଲିଷ୍ଟ ଯିଏ କ୍ୟାମେରା ପର୍ସନ ଥିଲେ ଦୂରଦର୍ଶନର, ତାଙ୍କ ଗାଡ଼ି ଥିଲା, ତାଙ୍କ ପଛକୁ ଆଉ ଗୋଟିଏ ଗାଡ଼ି ଥିଲା ସୁରକ୍ଷା ବାହିନୀଙ୍କର ଏବଂ ସବା ଶେଷରେ ଥିଲା ରିପୋର୍ଟରଙ୍କ ଗାଡ଼ି। ଏବଂ କ୍ୟାମେରା ପର୍ସନ ଏବଂ ସୁରକ୍ଷା ବାହିନୀଙ୍କ ଗାଡ଼ି ଯେତେବେଳେ ଆମ୍ବୁସରେ ପଶି ଯାଇଥିଲା, ସେହି ସମୟରେ ଅତର୍କିତ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଘଟଣାସ୍ଥଳରେ ରକ୍ତର ଛିଟା ବାରି ହୋଇ ପଡୁଥିଲା। ପାଖାପାଖି ଶତାଧିକ ରାଉଣ୍ଡ ଗୁଳି ବିନିମୟର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ଖୋଖାକୁ ମଧ୍ୟ ସୁରକ୍ଷା ବାହିନୀମାନେ ଜବତ କରୁଥିବାର ଚିତ୍ର ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଛି। ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲା ହେଉଛି ଛତିଶଗଡ଼ରେ ସବୁଠାରୁ ଅଧିକ ନକ୍ସଲ ପ୍ରଭାବିତ ଇଲାକା। ଏହି ଅପହଞ୍ଚ ଇଲାକାରେ ରାସ୍ତା କାମକୁ ବିରୋଧ କରି ଆସୁଥିଲେ ନକ୍ସଲ ଏବଂ ଏହାରି ଭିତରେ ଯେତେବେଳେ ଛତିଶଗଡ଼ରେ ନିର୍ବାଚନୀ ବାତାବରଣ ସରଗରମ ହେଉଛି, ଠିକ୍ ସେହି ସମୟରେ ଘଞ୍ଚ ଜଙ୍ଗଲ ଭିତରେ ଏଭଳି ଢଙ୍ଗରେ ଚାଲିଥିଲା ମାଓବାଦୀଙ୍କ ନାରକୀୟ କାଣ୍ଡ। ମାଓବାଦୀମାନେ ଆମ୍ବୁସ କରିଥିଲେ। 10ରୁ 15 ମାଓବାଦୀମାନେ ଲାଲ କରିଡରରେ ଏକ ବଡ଼ ଧରଣର ଆତଙ୍କ ସୃଷ୍ଟି କରୁଥିଲେ ଏବଂ ସେହି ଆମ୍ବୁସରେ ଫସି ଯାଇଥିଲେ ସୁରକ୍ଷାକର୍ମୀଙ୍କ ସହିତ, ଯବାନଙ୍କ ସହିତ ସାମ୍ବାଦିକମାନେ। ଖବର ସଂଗ୍ରହ କରାଯାଉଥିଲା। ପ୍ରତ୍ୟେକ ଅପ୍ରୀତିକର ପରିସ୍ଥିତି କଥା କୁହାଯାଉ, ଜଟିଳ ପରିସ୍ଥିତି କଥା କୁହାଯାଉ, ଇଏ ହେଉଛି ଗଣମାଧ୍ୟମର ଉତ୍ତରଦାୟିତ୍ୱ ଯେ ଘଟଣାସ୍ଥଳରେ ପହଞ୍ଚିବ, ସତ୍ୟାସତ୍ୟ ଆପଣଙ୍କ ସାମ୍ନାରେ ରଖିବ। ଏବଂ ଲାଲ କରିଡରର ସତକୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଥିଲେ, ସେହି ସମୟରେ ତାଙ୍କ ଉପରେ ହୋଇଛି ଏକ ଅତର୍କିତ ହାମଲା, ଯେଉଁଥିରେ ଦୁଇ ଜଣ ଯବାନଙ୍କ ସମେତ ଦୂରଦର୍ଶନର ଓଡ଼ିଆ ସାମ୍ବାଦିକ ଅଚ୍ୟୁତାନନ୍ଦ ସାହୁଙ୍କର ଦେହାନ୍ତ ହୋଇସାରିଛି।
कि जहां पर लगातार पिछले 15 दिन से विभिन्न channels, print media, electronic media, देश विदेश, पूरे देश भर के न्यूज़ चैनल्स यहाँ पर आ रहे थे। ये एक अकेला 3-4 गांव था जहाँ पे अंदर तक जाके लोग क्या सोचते हैं, लोग की पुलिस के बारे में क्या राय है, प्रशासन के बारे में क्या राय है, कैसे वो डेवलपमेंट चाहते हैं। आज जब हम रिकॉर्डिंग कर रहे थे तो मीडिया कर्मी आए, रोड पे एक बाइक वाला जा रहा था। उस बाइक वाले से जब बात हुई तो बाइक वाले ने खुद बताया कि किस तरह से वो स्कूल का टीचर अब स्कूल में डेली जाता है पढ़ाने के लिए, क्योंकि यहाँ पर रोड बन गई है। वो बता रहा था कैसे यहाँ पे डेली अब एम्बुलेंस जाती है जब बीमार पड़ते हैं। तो गांव वाले शासन से जुड़ रहे थे क्योंकि यहाँ एम्बुलेंस जा रही थी, टीचर्स जा रहे थे, बाइक जा रहे थे। गांव वालों की 10 दिन से लगातार पिटाई की जा रही थी, उसके बाद भी गांव वाले रोड को काटने को तैयार नहीं हुए। तो जब मीडिया से जब बात बाहर निकल रही थी कि किस तरह से लोग विकास चाह रहे हैं, लोग मतदान करना चाह रहे हैं, तो उससे बौखलाहट में एक घटना में जनप्रतिनिधि को भी हत्या की कोशिश हुई और दूसरी जो मीडिया पर्सन्स के ऊपर, जो कि तीन स्तंभ हैं डेमोक्रेसी के, पॉलिटिकल रिप्रेजेंटेटिव, मीडिया, उन दोनों पे हमला किया गया है। मीडिया पर्सन कैमरामैन अचिंत साहू को पिन पॉइंट पे हमला करके हत्या की गई और दो दूरदर्शन के जो रिपोर्टर्स थे, नेशनल रिपोर्टर्स में दिल्ली से आए थे, उनको 150 मीटर रेंगते हुए गए और जब उनके पास आके उनको मारने की कोशिश हुई तो मैं एक सहायक आरक्षक कूद के उसको धक्का दिया, जिसमें कि वो शहीद हो गया। दो हमारे शहीद हुए, एक सब इंस्पेक्टर शहीद हुआ है और एक हमारा कांस्टेबल शहीद हुआ है। लेकिन फिर भी मैं उन लोगों को शाबाशी देता हूँ जो 30 हमारे लड़के थे जिन्होंने 300 नक्सलियों को पीछे भागने के लिए मजबूर किया, नहीं तो कोई दूसरे एम्बुश में 30 के 30 शहीद हो सकते थे। और नक्सलियों के भी निश्चित रूप से 5 से 6 नक्सली मारे गए, खून के छींटे मिले हैं। वो जो हम यहाँ सर्च कर रहे हैं उन बॉडीज़ को हम रिकवर करेंगे और जो हमारे लूटे हुए 2 वेपन्स थे वो भी हमने रिकवर कर लिए हैं।
ତେବେ ଯେଉଁ ନକ୍ସଲ ପ୍ରଭାବିତ ଇଲାକାରେ ଏତେ ବଡ଼ ଧରଣର ନାରକୀୟ କାଣ୍ଡ ଭିଆଇଲେ ଲାଲ ବାହିନୀ, ଯେଉଁଠି ନକ୍ସଲମାନେ ଅତର୍କିତ ଗୁଳିମାଡ଼ କରୁଥିଲେ, ସେହି ଇଲାକାର କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କେତେ ପ୍ରଭାବିତ ଇଲାକା ଲାଲ ବାହିନୀଙ୍କ ଦ୍ୱାରା, ଏହି ଇଲାକାରେ ପୂର୍ବରୁ କ'ଣ ସବୁ ଗତିବିଧି ସାମ୍ନାକୁ ଆସିଛି, ତା ସହିତ ଘଞ୍ଚ ଜଙ୍ଗଲରେ ନକ୍ସଲ ପ୍ରଭାବିତ ପ୍ରମୁଖ 8ଟି ଜିଲ୍ଲା ଭିତରେ ଯେଉଁ ଅଞ୍ଚଳ ଆସୁଛି ତାହା ହେଉଛି ସାମ୍ବାଦିକଙ୍କୁ ହତ୍ୟା କରାଯାଇଥିବା ଲାଲ କରିଡରର ଏହି ସ୍ଥାନ ଏବଂ ଏହି ସ୍ଥାନ ସହିତ ଯୋଡ଼ି ହୋଇ ରହିଥିବା ନକ୍ସଲଙ୍କ ଗତିବିଧି ଉପରେ ନଜର ପକାନ୍ତୁ। ପ୍ରଥମ ଚିତ୍ର ଏହା ସହିତ ଯାହା ସାମ୍ନାକୁ ଆସୁଛି ଲାଲ ବାହିନୀର ଆକ୍ରମଣର, ତାହା ହେଉଛି ଏ ଅଞ୍ଚଳ ହେଉଛି ଅତ୍ୟନ୍ତ ସମ୍ବେଦନଶୀଳ। ଦାନ୍ତେୱାଡ଼ା ଛତିଶଗଡ଼ର ସବୁଠାରୁ ଅଧିକ ନକ୍ସଲ ପ୍ରଭାବିତ ଅଞ୍ଚଳ ବସ୍ତର ଡିଭିଜନରେ ଯାହା ସାମ୍ନାକୁ ଆସୁଛି। ନିଲାୱାଡ଼ା ଗାଁରେ ନକ୍ସଲଙ୍କ ଆମ୍ବୁସ ରହିଛି ଏବଂ ପୂର୍ବରୁ ମଧ୍ୟ ଏଠାରେ ହିଂସାକାଣ୍ଡର ନଜିର ରହିଛି। ବାରମ୍ବାର ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣର ଅନେକ ଘଟଣା ଏହି ଅଞ୍ଚଳରୁ ପୂର୍ବରୁ ସାମ୍ନାକୁ ଆସିସାରିଛି। ଅର୍ଣ୍ଣପୁର ଥାନା ଏହି ଅଞ୍ଚଳରେ ପ୍ରତିଷ୍ଠା କରାଯାଇଛି ଏବଂ ଅର୍ଣ୍ଣପୁର ଥାନା ଅଧୀନରେ ରହିଛି ନକ୍ସଲଙ୍କ ଏହି ଇଲାକା, ଯେଉଁଠି ସାମ୍ବାଦିକଙ୍କ ସମେତ 2 ଯବାନଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ଦର୍ଭା ଡିଭିଜନର ମାଓ ନେତା ଦେବା ଏହି ଅଞ୍ଚଳରେ ସବୁଠାରୁ ଅଧିକ ସକ୍ରିୟ ରହିଛି। ଏହା ସହିତ ଛତିଶଗଡ଼, ତେଲେଙ୍ଗାନା, ଓଡ଼ିଶା ଏ ତମାମ ଅଞ୍ଚଳରେ ଲାଲ କରିଡରର ବିସ୍ତାର ପାଇଁ ସେ କାର୍ଯ୍ୟ କରୁଛି। ରାଜପଥ ନିର୍ମାଣକୁ ବିରୋଧ କରି ଆସୁଛନ୍ତି ମାଓବାଦୀ ଏବଂ ଲଗାତାର ଭାବରେ ସେହି ଅଞ୍ଚଳରେ ସେମାନେ ହିଂସାକାଣ୍ଡ ଭିଆଇ ଚାଲୁଥିଲେ। ଦିନକ ପୂର୍ବରୁ ଅର୍ଥାତ୍ ଗତକାଲି ବିଜେପି କର୍ମୀ ନନ୍ଦଲାଲ ମୋଡାମୀଙ୍କୁ ସେଠାରେ ଅତି ବର୍ବରୋଚିତ ଭାବରେ ହତ୍ୟା କରିଥିଲେ ମାଓବାଦୀମାନେ। କେବଳ ଏତିକି ନୁହେଁ, ବିଜାପୁରରୁ ମଧ୍ୟ କିଛି ଦିନ ପୂର୍ବରୁ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା ସେଥିରେ ମଧ୍ୟ ଜଣେ ଓଡ଼ିଆ ଯବାନ ଶହୀଦ ହୋଇଥିଲେ ଏବଂ ବୁଲେଟ ପ୍ରୁଫ ଗାଡ଼ିକୁ ଉଡ଼ାଇ ଦେଇଥିଲେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ମାଓବାଦୀମାନେ। ଯେତେବେଳେ ନିର୍ବାଚନୀ ସମୟ ପାଖେଇ ଆସୁଛି ସେତେବେଳେ ଲାଲ କରିଡରରେ ହିଂସା ବଢ଼ିବାର ଇଏ ହେଉଛି ଚିତ୍ର। ନିର୍ବାଚନ ପୂର୍ବରୁ ଆମ୍ବୁସ କରି ସୁରକ୍ଷାକର୍ମୀଙ୍କୁ ବାରମ୍ବାର ଟାର୍ଗେଟ କରୁଛନ୍ତି ମାଓବାଦୀମାନେ। ସୁରକ୍ଷାକର୍ମୀ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହେଉଛି, କିନ୍ତୁ ଦୁଃଖର କଥା ଯେ ଯବାନମାନେ ମଧ୍ୟ ଶହୀଦ ହେଉଛନ୍ତି। ଅବଶ୍ୟ ସୁରକ୍ଷାକର୍ମୀଙ୍କୁ ସଫଳତା ମଧ୍ୟ ମିଳୁଛି। ଆଜିର ଆକ୍ରମଣରେ ମଧ୍ୟ କିଛି ମାଓବାଦୀଙ୍କର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ମାଓବାଦୀମାନେ ଏହି ଅଞ୍ଚଳରେ ରାଜନେତାଙ୍କୁ ମଧ୍ୟ ଟାର୍ଗେଟ କରି ଆସୁଛନ୍ତି। ବିଶେଷ ଭାବରେ ଗଣତନ୍ତ୍ରର ପବିତ୍ର ପ୍ରକ୍ରିୟା ନିର୍ବାଚନକୁ ସେମାନେ ବିରୋଧ କରୁଛନ୍ତି, ପୁଲିସ ପ୍ରଶାସନର ଉପସ୍ଥିତିକୁ ସେମାନେ ବିରୋଧ କରୁଛନ୍ତି। ସେଥିପାଇଁ ବାରମ୍ବାର ଗୋଟିଏ ପରେ ଗୋଟିଏ ହିଂସାକାଣ୍ଡ ଭିଆଉଛନ୍ତି। ନିର୍ବାଚନକୁ ବିରୋଧ କରି ପୂର୍ବରୁ ମାଓବାଦୀମାନେ ପୋଷ୍ଟର ମାରିଥିବା ନେଇ ମଧ୍ୟ ସୂଚନା ରହିଛି। ଲାଲ କରିଡରରେ ନକ୍ସଲଙ୍କର ଏକ ନାରକୀୟ କାଣ୍ଡ। ଲାଲ କରିଡରରେ ଲାଲ ବାହିନୀ ପୁଣି ଯେଉଁ ରକ୍ତର ହୋଲି ଖେଳିଲେ ତା ପରବର୍ତ୍ତୀ ଚିତ୍ର ମେଡିକାଲରୁ ସାମ୍ନାକୁ ଆସୁଥିଲା, ଯେତେବେଳେ ସ୍ପଷ୍ଟ ବାରି ହୋଇ ପଡୁଥିଲା କେତେ ବଡ଼ ଧରଣର ଆକ୍ରମଣ କରିଛନ୍ତି ମାଓବାଦୀମାନେ। ଘଞ୍ଚ ଜଙ୍ଗଲ ଭିତରେ କେମିତି ସୁରକ୍ଷାକର୍ମୀଙ୍କ ସହିତ ସାମ୍ବାଦିକଙ୍କୁ ଟାର୍ଗେଟ କରାଯାଇଛି। ଯେତେବେଳେ ଅପହଞ୍ଚ ଇଲାକା, ଉପାନ୍ତ ଅଞ୍ଚଳରେ ବିକାଶର ଅପହଞ୍ଚ ଚିତ୍ରକୁ, ମାଓବାଦୀଙ୍କ ବର୍ବରତାକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି, ସେତେବେଳେ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରାଯାଉଛି ଏବଂ ଏଥିରେ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହୋଇସାରିଛି। ଏହାପରେ ମାଓବାଦୀଙ୍କ ବା ନକ୍ସଲଙ୍କ ଏଜେଣ୍ଡାରେ ପରିବର୍ତ୍ତନ ଆସୁଛି କି? ପୂର୍ବରୁ ଏଭଳି ଚିତ୍ର ରହିଥିଲା ଯେତେବେଳେ ବିଭିନ୍ନ ସମୟରେ ନକ୍ସଲମାନେ ଅପରାଧ ଭିଆଇଛନ୍ତି, ଅପହରଣ କରିଛନ୍ତି, ସେତେବେଳେ କିନ୍ତୁ ଗଣମାଧ୍ୟମ ଜରିଆରେ ନକ୍ସଲ ତାଙ୍କ ଦାବି ରଖିଥିଲେ। ନକ୍ସଲ ଏବଂ ପ୍ରଶାସନ ମଧ୍ୟରେ ଗଣମାଧ୍ୟମ ଗୋଟିଏ ଯୋଗସୂତ୍ର ସ୍ଥାପନ କରି ସମାଧାନର ବାଟ ବାହାର କରୁଥିଲା। ବିଭିନ୍ନ ସମୟରେ ମାଓବାଦୀମାନେ ଅଡିଓ ଟେପ୍ ମଧ୍ୟ ଗଣମାଧ୍ୟମ ସାମ୍ନାରେ ଜାରି କରିଛନ୍ତି, କିନ୍ତୁ ସେହି ଗଣମାଧ୍ୟମ ପ୍ରତିନିଧିଙ୍କୁ ଲାଲ ବାହିନୀର ଆକ୍ରମଣ ପରେ ଏକ ଜଟିଳ ସ୍ଥିତି ସାମ୍ନାକୁ ଆସୁଛି।
हम लोग जबकि इस मुड़े, जबकि सड़क के से सीधे मुड़े, तो मुझे पता था कि ज़्यादा दूरी नहीं है इस गांव की। और मुझे खुशी थी कि हमारे साथ प्रशासन की भी टीम थी, तो मुझे खुशी थी। उधर से जब हम लोग आगे बढ़े हैं तो क्या था कि कैमरामैन की गाड़ी सबसे आगे थी, हमसे लगभग 50 मीटर की आगे कैमरामैन गाड़ी चल रही थी, बीच में सिक्योरिटी थी, फिर मेरी गाड़ी थी, फिर सिक्योरिटी थी, तो इस तरीके से था सिलसिला। तो वो 50 मीटर जो दूरी आगे था जो कैमरामैन, तो हमारी नज़र वहाँ तक पड़ी कि वहाँ किसी तरीके की चीज़ हुई है, तो मुझे लगा कि किसी वजह से वो गिर तो कहीं नहीं गया है, लेकिन वो हमला था।
कैमरामैन अच्छे थे, अच्छे प्रोफेशनल कैमरामैन थे वो। और कम से कम मेरे हिसाब से 6-7 साल से वो हाँ डीडी में, डीडी ज्वाइन किया था उन्होंने। और उम्मीद ही नहीं थी ऐसा कुछ हो जाएगा। मैं बताऊँ, जिस हिसाब से हम सोच के चल रहे थे कि यहाँ पे पत्रकार तो सेफ है, ये हम अक्सर कई दफ़ा हम सुने भी थे, पर ये हादसा हो गया।
ତେବେ କାହିଁକି ନକ୍ସଲମାନେ ସାମ୍ବାଦିକଙ୍କୁ ଆକ୍ରମଣ କରିଥାଇପାରନ୍ତି, ତା ପଛରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଆସନ୍ତୁ ନଜର ପକାଇବା ଏମିତି କିଛି ଦିଗ ଉପରେ। ଗଣମାଧ୍ୟମ ଉପରେ ସାମ୍ବାଦିକଙ୍କ ଆକ୍ରମଣ, ନକ୍ସଲଙ୍କ ନାରକୀୟ କାଣ୍ଡ, ସୁରକ୍ଷାକର୍ମୀଙ୍କ ପାଇଁ ହୋଇଥିବା ଆମ୍ବୁଶରେ ପ୍ରକୃତରେ ପଡ଼ିଯାଇଥିଲେ କି ସାମ୍ବାଦିକ? ଟାର୍ଗେଟରେ ସୁରକ୍ଷାକର୍ମୀ ଥିଲେ, କିନ୍ତୁ ତାଙ୍କ ସହ ଥିବା ସାମ୍ବାଦିକ ଏହି ମରଣ ଯନ୍ତାରେ ପଡ଼ିଗଲେ କି? ତା ସହିତ ସୁରକ୍ଷାକର୍ମୀଙ୍କୁ ଦେଖି ନକ୍ସଲ କରିଥିଲେ ଅତର୍କିତ ଆକ୍ରମଣ, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ନିର୍ବାଚନ ପୂର୍ବରୁ ସାମ୍ବାଦିକଙ୍କୁ ହତ୍ୟା, ବଦଳିଛି କି ନକ୍ସଲର ଏଜେଣ୍ଡା ଏବଂ ଆତଙ୍କ ସୃଷ୍ଟି କରିବା ପାଇଁ ଏଭଳି କରାଯାଇଛି କି? ଉପାନ୍ତ ଅଞ୍ଚଳରେ ବିକାଶକୁ ବାଧା ଦେବା ପାଇଁ ହୋଇଛି ଏକ ବଡ଼ ଧରଣର ଆକ୍ରମଣ, ଏକଥାକୁ ଅସ୍ୱୀକାର କରାଯାଇ ନପାରେ। ଲାଲ କରିଡରର ଖବର ସଂଗ୍ରହକୁ ବାଧା ଦେଇଛି ଲାଲ ବାହିନୀ, ଏ ତମାମ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏଣୁ ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ଏଭଳି ଆକ୍ରମଣ ପଛରେ ନକ୍ସଲଙ୍କର ଏଜେଣ୍ଡା କ'ଣ ରହୁଛି? ଗୋଟିଏ କଥା ସ୍ପଷ୍ଟ ଯେ ଆତଙ୍କ ସୃଷ୍ଟି କରିବା ପାଇଁ, କିନ୍ତୁ ସାମ୍ବାଦିକଙ୍କୁ ଆକ୍ରମଣର ଯେଉଁ ନଜିର ସାମ୍ନାକୁ ଆସୁଛି ତାହା ବେଶ ସମ୍ବେଦନଶୀଳ ମଧ୍ୟ। ଏବଂ ଏ ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ଡିଜିପି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣର ଚିତ୍ର ଏବଂ ନିର୍ବାଚନ ପୂର୍ବରୁ ହିଂସା, ଏ ଘଟଣାକୁ ପ୍ରକୃତରେ ଆପଣ ଦେଖନ୍ତି କେମିତି?
ନମସ୍କାର।
କାହିଁକି ନା ମାଓ ମୁକାବିଲା କ୍ଷେତ୍ରରେ ଆପଣ ଅତ୍ୟନ୍ତ ବଡ଼ ଭୂମିକା ଗ୍ରହଣ କରିଥିଲେ ଓଡ଼ିଶା ପୁଲିସର ମୁଖିଆ ଭାବରେ।
ଦେଖନ୍ତୁ, ନକ୍ସଲର ଯେଠି ଯେ ଆଟାକ୍ ହେଇଛି, ନକ୍ସଲ ମାନେ ପ୍ରାୟ ସାମ୍ବାଦିକ ମାନଙ୍କୁ ଆଟାକ୍ କରନ୍ତି ନାହିଁ। ଆଉ ୟା ପୂର୍ବରୁ ଘଟଣାରେ ଖାଲି ଦୁଇଟା ଅଛି। 2013ରେ ଜାନୁଆରୀରେ ଗୋଟେ ହେଇଥିଲା, ସିମିଆ ରେଡ୍ଡି, ତାକୁ ଗୋଟେ ମାରି ଦେଇଥିଲେ ନକ୍ସଲ ମାନେ। ଆଉ ଗୋଟେ ତାପରେ ଅଗଷ୍ଟ ଡିସେମ୍ବରରେ, ଫେବୃଆରୀରେ, ଫେବୃଆରୀ ଜୈନ, ନିମିଚନ୍ଦ ଜୈନ ଆଉ ଡିସେମ୍ବରରେ ରେଡ୍ଡିକୁ। ଏଇ ଦୁଇଟା ଘଟଣା ପରେ ଆଉ ଘଟଣା ହେଇନଥିଲା ନକ୍ସଲରେ। ଆଉ ଜୈନକୁ ମାରିଲା ପରେ ସେମାନେ ଦୁଃଖ ପ୍ରକାଶ ବି କରିଥିଲେ ଆଉ ଭୁଲ ବି ମାନିଥିଲେ। ଆଉ ରେଡ୍ଡି ଯିଏ ଅଛି ତାକୁ ପୋଲିସ ବାଲା ବି ଜେଲ ପକାଉଥିଲେ 2008ରେ, ନକ୍ସଲ ମାନେ ତାକୁ ବିରୋଧୀ ପାଆନ୍ତି। ଦୁଇ ଜଣ ସେ ଦୁଇ ସାଇଡରେ ସେ ମରିଛି। ଆଉ ତ ଏଇଟା ପରିସ୍ଥିତିରେ ସେ ନକ୍ସଲ ମାନେ କେବେ ଆଟାକ୍ କରନ୍ତି ନାହିଁ। ପୋଲିସ ସାଙ୍ଗେ ଯଦି କିଏ ବି ଯିବ ଜର୍ଣ୍ଣାଲିଷ୍ଟ, ତାର ସବୁବେଳେ ବିପଦରେ ଲାଇଫ ରହିବ। ତା କାରଣ ହଉଛି,
ଓକେ, ଶ୍ରୀଯୁକ୍ତ ମାରିକ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯିଏ ଅନ୍ୟ ସାମ୍ବାଦିକ ଥିଲେ ତାଙ୍କ ସହିତ, ସେମାନେ କହୁଛନ୍ତି ପ୍ରଥମେ ସୁରକ୍ଷାକର୍ମୀଙ୍କ ଗାଡ଼ି, ତା ପଛକୁ କ୍ୟାମେରା ପର୍ସନଙ୍କ ଗାଡ଼ି, ତାପରେ ପୁଣି ସୁରକ୍ଷାକର୍ମୀଙ୍କ ଗାଡ଼ି, ତାପରେ ରିପୋର୍ଟରଙ୍କ ଗାଡ଼ି। ଅର୍ଥାତ୍ ସୁରକ୍ଷାକର୍ମୀଙ୍କ ପାଇଁ ହୋଇଥିବା ଆମ୍ବୁସରେ ପ୍ରକୃତରେ ସାମ୍ବାଦିକ ପଡ଼ିଯାଇଥିଲେ କି?
ହଁ, नहीं, ଦେଖ, ଆମ୍ବୁଶ ହୁଏ, ଆଟାକ୍ ହୁଏ, ତ ସେ ସମୟରେ ବହୁତ ଜୋରରେ ଗୋଲି ବିନିମୟ ହୁଏ। ସେଇଠି କିଏ ଦେଖନ୍ତି ନାହିଁ କିଏ ସାମ୍ବାଦିକ ଅଛି ନା କିଏ ପୁଲିସ ବାଲା। ପୁଲିସ ବାଲା ଗୋଲି ଚଲାନ୍ତି। ଏମିତି ହୁଏ କି ପୁଲିସ ବାଲା ବି ଭୟରେ ଗୋଲି ମୁଣ୍ଡ ତଳ ରଖନ୍ତି, ପଥର ତଳେ, ଆଉ ଗୋଲି ଚଲାଇ ଦିଅନ୍ତି। ଏତିକି ଗୋଲି ବିନିମୟ ହୁଏ। ତ ସେ ପରିସ୍ଥିତିରେ ସେ ତ ନିଜ ଜାନ ସୁରକ୍ଷା ପାଇଁ ପୁରା ଗୋଲି ଚଲାଇବ। ଆଉ ପୁଲିସ ଉପରେ, ପୁଲିସ ତାକୁ ବି ମାନେ ଦୁଇ ଜଣର କେବେ ଲାଗିବ କିଏ ଜାଣିପାରୁନାହାନ୍ତି। ସେ ପରିସ୍ଥିତିରେ ଜର୍ଣ୍ଣାଲିଷ୍ଟ ପଡ଼ିବ, ସେ ବି କୋଲାଟରାଲ ଡ୍ୟାମେଜରେ ପଡ଼ିବ।
ତେବେ ଶ୍ରୀଯୁକ୍ତ ମାରିକ, ନିର୍ବାଚନ ପ୍ରତି ଗୋଟେ ବଡ଼ ପ୍ରଶ୍ନବାଚୀ ଛିଡ଼ା ହୋଇଛି କି, ବଡ଼ ଆହ୍ୱାନ ଆସିଛି କି?
ନିର୍ଦ୍ଦେଶ
କାହିଁକି ନା ପୂର୍ବରୁ ବିଜାପୁରରେ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ିକୁ ଉଡ଼ାଇବା, ଗତକାଲି ବିଜେପି କର୍ମୀଙ୍କୁ ହତ୍ୟା କରିବା, ଆଜି ପୁଣି ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ।
ଏ ତ ନିର୍ବାଚନ ତ ସବୁବେଳେ ସେମାନେ ବିରୋଧ କରନ୍ତି। ନକ୍ସଲ ସବୁବେଳେ ପଲିସି, ସେମାନେ ଏ ସମ୍ବିଧାନ, ଏ ଇଲେକ୍ସନ ପ୍ରକ୍ରିୟାକୁ ସେ ବିଶ୍ୱାସ କରନ୍ତି ନାହିଁ। କହୁଛନ୍ତି ଏ ଇଲେକ୍ସନ ପ୍ରକ୍ରିୟାରେ କୋଟି କୋଟି ଖର୍ଚ୍ଚ କରନ୍ତି ଲୋକ, ଇଲେକ୍ସନ ଲଢ଼ନ୍ତି। ଗରିବ ଲୋକ ଯେ ସର୍ବହାରା ନକ୍ସଲ ପରିଭାଷାରେ, ସେମାନଙ୍କୁ ବିରୋଧରେ ସେମାନେ ଇଲେକ୍ସନ ଲଢି ପାରିବେ ନାହିଁ। ସେ ୟାକୁ overthrow by force, barrel of the gun ସେମାନେ ଚାହୁଁଛନ୍ତି ବର୍ତ୍ତମାନ ସରକାରକୁ। ସେମାନେ ହିଂସାରେ ତ ବିଶ୍ୱାସ କରନ୍ତି।
ଆଉ ଇଲେକ୍ସନରେ ବି ବିଶ୍ୱାସ କରନ୍ତି ନାହିଁ। ସବୁବେଳେ ଇଲେକ୍ସନ ପୂର୍ବରୁ ସେମାନେ ଆହ୍ୱାନ ଦିଅନ୍ତି କି କିଏ ବି ଭୋଟ ଦେବେ ନାହିଁ, ଆଉ ସେମାନେ ଭୟଭୀତ ଆତଙ୍କ ସୃଷ୍ଟି କରିବା ପାଇଁ କେତେ ଲୋକକୁ ତାର ଆଟାକ୍ ଜୋରଦାର ହେଇଯାଏ, ତାର ମାନେ ଆମ୍ବୁଶ ସବୁବେଳେ।
ନିହାତି ଭାବରେ ସେମାନେ ଆମ୍ବୁଶ କରନ୍ତି ଏବଂ ସାଧାରଣ ଲୋକଙ୍କ ଉପରେ ମଧ୍ୟ ଆକ୍ରମଣର ନଜିର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆପଣଙ୍କର ତମାମ ଆଲୋଚନା ପାଇଁ ଏବଂ ଆମକୁ ସମୟ ଦେଇଥିବା ଯୋଗୁଁ। ନକ୍ସଲଙ୍କ ଆକ୍ରମଣରେ ଓଡ଼ିଆ ସାମ୍ବାଦିକଙ୍କ ମୃତ୍ୟୁ ଘଟିଛି। ଅଚ୍ୟୁତାନନ୍ଦ ସାହୁ ଯିଏ ଦିଲ୍ଲୀରେ କାର୍ଯ୍ୟରତ ଥିଲେ ଏବଂ ନିର୍ବାଚନୀ ସମ୍ପର୍କିତ କଭରେଜ ପାଇଁ ଲାଲ କରିଡରକୁ ଯାଇଥିଲେ, ତାଙ୍କର ଦେହାନ୍ତ ହୋଇସାରିଛି। ତେବେ ସେ ପୂର୍ବରୁ ଭାରତୀୟ ସେନାରେ ମଧ୍ୟ କିରାଣୀ ଭାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ସାମ୍ବାଦିକତା ପ୍ରତି ଯେଉଁ ତାଙ୍କର ଆଗ୍ରହ ଥିଲା, ଫଟୋ ଉଠାଇବାର ଯେଉଁ ସଉକ ଥିଲା, ତାରି ବଳରେ ସେ ଓଡ଼ିଶାରେ ଆସି ଟ୍ରେନିଂ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ନିଜର ଦକ୍ଷତାକୁ ଜାହିର କରିପାରିଥିଲେ। ବହୁ ବଡ଼ ବଡ଼ କାର୍ଯ୍ୟକ୍ରମରେ ତାଙ୍କୁ କଭରେଜର ସୁଯୋଗ ମିଳିଥିଲା ଏବଂ ତାଙ୍କର ଦକ୍ଷତା ଏବଂ ପାରିବା ପଣିଆ ପାଇଁ ତାଙ୍କୁ ଲାଲ କରିଡରରେ ଖବର ସଂଗ୍ରହ ପାଇଁ ପଠାଯାଇଥିଲା। ଏବଂ ତାଙ୍କର ମୃତ୍ୟୁ ପରେ ତାଙ୍କର ପୈତୃକ ଗାଁ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଘାରେ ଶୋକର ଛାୟା ଖେଳିଯାଇଛି ଏବଂ ତାଙ୍କର ମର ଶରୀରକୁ ଅପେକ୍ଷା ମଧ୍ୟ କରାଯାଉଛି।
जो खबर आई है, एक दूरदर्शन के जो कैमरामैन है उनके ऊपर जो हमला हुआ है, उनके उसमें जान गई है। उनके परिवार के साथ हम सभी आज खड़े हैं। इस मुश्किल वक्त पर हम उनके परिवार का पूरा ख्याल रखेंगे और साथ ही जितने भी मीडिया कर्मी हैं और जितने भी लोग जो ऐसे ही खतरनाक जगहों पर जहाँ जाते हैं उसको कवर करते हैं, मैं आज उनको याद करता हूँ और उनके शौर्य को याद करता हूँ कि वो वहाँ जाकर देश भर को वहाँ की इतला देते हैं।
नक्सली अपनी कायरतापूर्ण कार्रवाई करने में पीछे नहीं हटते। जब जब चुनाव आता है कुछ न कुछ घटनाएं करके चुनाव को प्रभावित करने की कोशिश करते हैं और इस बार भी वो न बीजेपी न कांग्रेस न पत्रकार किसी को भी सिर्फ और सिर्फ आतंक फैलाने का उनकी साजिश रहती है। मगर ऐसे आतंक से भय से डरने वाले नहीं हैं और सरकार निश्चित रूप से इसकी मैं निंदा भी करता हूँ। पत्रकार हमारा एक बंधु फोटोग्राफी करने गया था, निर्दोष व्यक्ति को भी मारने में उनको संकोच नहीं होता। सरकार और केंद्र सरकार और राज्य सरकार मिलकर हम न केवल उस क्षेत्र में और बेहतर कार्रवाई करेंगे और उम्मीद है आने वाले समय में ये पूरे क्षेत्र में शांति होगी।
ଏବେ ଆସନ୍ତୁ ନଜର ପକାଇବା ନକ୍ସଲଙ୍କ ନାରକୀୟ କାଣ୍ଡର ଏକ ବିସ୍ତୃତ ରିପୋର୍ଟ ଉପରେ। କେତେ ଲୋକଙ୍କୁ ମାରୁଛନ୍ତି ନକ୍ସଲ, 2005ରୁ 2018ର ଚିତ୍ର ଉପରେ ନଜର ପକାନ୍ତୁ। 2005 ମସିହାରେ ସାଧାରଣ ଲୋକଙ୍କୁ ପାଖାପାଖି 281ରୁ 524 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 150ରୁ 153 ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ। 2006ରେ 266ରୁ ଅଧିକ ସାଧାରଣ ଲୋକେ ଏବଂ ପାଖାପାଖି 152 ଜଣରୁ ଅଧିକ ସୁରକ୍ଷାକର୍ମୀ ନିହତ ହୋଇଥିଲେ। 2007ରେ 240ରୁ 460 ଜଣ ସାଧାରଣ ଲୋକ ଏବଂ ପ୍ରାୟ 236 ଜଣ ସୁରକ୍ଷାକର୍ମୀଙ୍କୁ ହତ୍ୟା କରିଥିଲେ ନକ୍ସଲ। 2008ରେ 214ରୁ 231 ସୁରକ୍ଷାକର୍ମୀ ଶହୀଦ ହୋଇଥିବା ବେଳେ 200ରୁ 490 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ଘଟିଛି। 2009ରେ 391ରୁ 591 ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଛି, 312ରୁ ଅଧିକ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। 2010ରେ ନକ୍ସଲ ଆକ୍ରମଣରେ 720 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି, ଯେତେବେଳେ 285 ସୁରକ୍ଷାକର୍ମୀ ନିହତ ହୋଇଥିଲେ। 2011ରେ 275 ସାଧାରଣ ଲୋକେ ଏବଂ ସୁରକ୍ଷାକର୍ମୀ 128ରୁ ଅଧିକ ନିହତ ହୋଇଥିଲେ। 2012ରେ 146ରୁ 301 ସାଧାରଣ ଲୋକେ ଏବଂ 104ରୁ 114 ସୁରକ୍ଷାକର୍ମୀ ଶହୀଦ ହେବାର ଚିତ୍ର। 2013ରେ 159ରୁ 282 ପର୍ଯ୍ୟନ୍ତ ସାଧାରଣ ଲୋକେ ଏବଂ 111ରୁ 115 ଭିତରେ ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ। 2014ରେ 128ରୁ 222 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ହତ୍ୟା କରାଯାଇଥିବା ବେଳେ ପ୍ରାୟ 88 ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ ନକ୍ସଲ ଆକ୍ରମଣରେ। 2015ରେ 93ରୁ 271 ପର୍ଯ୍ୟନ୍ତ ସାଧାରଣ ଲୋକେ ଏବଂ ପାଖାପାଖି 58 ଜଣ ସୁରକ୍ଷାକର୍ମୀ ନକ୍ସଲ ଆକ୍ରମଣରେ ପ୍ରାଣ ହରାଇଛନ୍ତି। 2016ରେ 123ରୁ 213 ଜଣ ସାଧାରଣ ଲୋକଙ୍କୁ ହତ୍ୟା କରାଯାଇଥିବା ବେଳେ 66 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। 2017ରେ 109 ଜଣ ସାଧାରଣ ଲୋକଙ୍କୁ ହତ୍ୟା କରିଛନ୍ତି ଲାଲ ବାହିନୀ ଏବଂ 74 ଜଣ ସୁରକ୍ଷାକର୍ମୀ ମଧ୍ୟ ଶହୀଦ ହୋଇଛନ୍ତି। 2018ରେ ଆଜି ପୂର୍ବରୁ 7 ଜଣ ଲୋକଙ୍କୁ ହତ୍ୟା କରାଯାଇଥିବା ବେଳେ 12 ଜଣରୁ ଅଧିକ ସୁରକ୍ଷାକର୍ମୀ ମଧ୍ୟ 2018ରେ ଶହୀଦ ହୋଇସାରିଥିବାର ଖବର ସାମ୍ନାକୁ ଆସୁଛି। ତେବେ ଆଶା କରିବା ଆଗକୁ ନକ୍ସଲଙ୍କ ବିରୋଧରେ ଅପରେସନକୁ ଆହୁରି ଜୋରଦାର କରାଯାଉ ଏବଂ ଲାଲ ବାହିନୀକୁ କଡ଼ା ଜବାବ ଦିଆଯାଉ।